ଜୁହାର, ଜୟ ମା ସମଲେଇ। ଆଜ ନୂଆ ପୁରୁଣା ଯେତେ ବି ଅଛନ୍, ଆପଣ ସମସ୍ତଙ୍କୁ, ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ବଲାଙ୍ଗୀର ରୋଜି ଚ୍ୟାନେଲ୍ କେ ଆଉ ମୋ ନୂଆ ଭିଡ଼ିଓ ଲାଗି ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଇ ବ୍ଲଗ୍ଟା, ଇ ଭିଡ଼ିଓଟାକେ। କାଲି ସନ୍ଧ୍ୟାରେ ନା ଗୋଟେ ଘର ଦେଖି ଯାଇଥିଲେ, ଆମର ଉପର ଘର ଯେନ୍ ମେଲା ଅଛିଟା। ବେଲେ ମୁଇଁ ନାଇଁ କହୁଥିଲି କେଁ, ଖାଲି କେତେ ପଡ଼ିଥିବା ବୋଲିକରି ସବୁଆଡ଼େ ଏଇଟା ଲଗେଇ ଲୁଗା ଦେଇଛେଁ ପର୍ଦା ଫୁର୍ଦି। ଆଉ ଜାନା ଆନା କରୁଥିସୁଁ, ଟିକେ ୟୁଜ୍ କରୁଥିସୁଁ, ଭଲ୍ ଲାଗ୍ସି, ନାହେଲେ ପୁରିଆ ପୁରିଆ ଲାଗ୍ସି। ବେଲେ ମଝିରେ ମଝିରେ ଆଉଥିବ, ସଫାସୁତର କରୁଥିଲେ ଭଲ୍ ଲାଗ୍ସି, ଆଉ ଏମିତି ପଡ଼ି ରହିଲେ ଭଲ୍ ନାଇଁ ଲାଗେ। ବେଲେ ହେଥିର୍ଲାଗି କାଲି ଆସିଛନ୍ ଦେଖି, ବେଲେ ସେମାନଙ୍କର ମନକେ ଆସିছে। ଇହାଚିନି ଜଷ୍ଟ ସେମାନେ ଆସିଥିଲେ ସକାଳୁ ସକାଳୁ, ଆଡ଼ଭାନ୍ସ ଦେଇକିରି ବି ଯାଇଛନ୍। ବେଲେ 2-4 ଦିନ ଭିତରେ ହିଁ ଆମୁ ବୋଲଛନ୍। ବେଲେ ଯାହା ଯାହା ଅଛେ ମୋର୍ ସାମାନ ପତର ଇଟା ମାନେ ସବୁ ଟିକେ ସଫାସୁତର କରି କୁରା ଦେମି, ଆଉ ଏ ପର୍ଦା ପୁର୍ଦି ବି ନେଇଯିମି ବୋଲିକରି ଏଟା ଆସିଥିଲି। ତ ସେ ଗାଧୁଆ ଘରର କବାଟ ଟିକେ ନଟ୍ ବେଲେ ସେ ଆଜିକାଲି ଯେନ୍ ମିଲୁଛେ ସେ ଫାଇବର କବାଟ ମାନେ ପୁରା ହିଟି ହିଟି ନେଇ ଯାଉଥିସି କେଁ, ଭଲ୍ ସୁନ୍ଦର ଦିଶୁଛେ, ବାକି ଟିକେ ବି ଭଲ୍ ନୁହେଁ ସେ ବୁଆ। ପୁରା ଯେତେ ଥର ସେ ନଟ୍ ଲଗାଲେ ଖୁଲି ଖୁଲି ଯାଉଥିସି। ତ ହିଟି ଯାଇଛେ, ତ ସେଇଟା ବି ଟିକେ ଲଗାଲଗି କରିଦେମା ବୋଲିକରି ଚିନ୍ତା କରୁଛୁ। ମୋତେ ଲାଗୁଛେ ମୋର୍ ହଜବେଣ୍ଡ ବି ଉପରକେ ଆସୁଛନ୍। ତ ଏଇଟା ଚାଲିଛି ଏମିତି ମୋର୍ ବ୍ଲଗ୍ ବନା। ଆଉ ସକାଳର ଜଳଖିଆ ଅଧ୍ୟାୟ ସରିଯାଇଛେ। ବାବୁ ତ ନାଇଁ ନ, କାଲି ଯାଇଛେ, ତାର ଗୋଟେ ଏକ୍ଜାମ୍ଟେ ଅଛି, ଭୁବନେଶ୍ୱର ଯାଇଛେ। ଆଉ ସେ ଆସ୍ବା ବୋଧେ କାଲି ଆସ୍ବା। ବନେ ତାର ସାଙ୍ଗମାନଙ୍କର ସାଙ୍ଗେ ଯାଇଛନ୍, ବନେ ଗୁଡ଼ାକ ପିଲା ଯାଇଛନ୍ ସମସ୍ତେ ମିଶିକିରି। ତ ୟା ଇଟା ମୋର୍ ରନ୍ଧାବଢ଼ା ବି ଚାଲିଛେ। ଆଉ ଏଇଟା ଟିକେ ଉପରକେ ପଲେଇ ଆସିଛୁଁ, ଟିକେ ଦେଖା ଦୁଖି କର୍ମୁ ବୋଲିକରି। ଯୁଡ଼େ କି ତିନିଟା ପର୍ଦା ଖାଲି ନେଇଛେଁ, ଆଉ ଗୋଟେ ଯୁଡ଼େ ପର୍ଦା ଅଛେ ତାଲି। ଆଉ ଏଇଟା ସବୁ ଲିଚୁ ବଲ୍ ମାନେ ଥିଲା, ବେଲେ ଖୁଲି ଖୁଲା ଦେଲି, ଗୋଟେ ଗୋଟେ କରି ନେମା। ତ ଠିକ୍ ଅଛି, ଯାଉ ଯିମା ତଲକେ। ରନ୍ଧାବଢ଼ା ଚାଲିଛେ। ଆଉ ମୋର୍ ଡାଲି ହେଲାନ, ଶାଗ ହେଲାନ, ବୁଟ ଆଉ ସେ ବିନ୍ସ କରି ତରକାରୀ ଟିକେ ବାଗି ଏଟା ରାତି କରିଥିଲି, ଏତ୍କି ସିଝେଇକି ରଖିଥିଲି ଯେନ୍ ସେଟାକେ ଏତ୍କି ବାଗି ତରକାରୀ କରିଦେଲି ତାଙ୍କର୍ ଲାଗି ବୋଲି। ଆଉ ଭେଣ୍ଡି ଖଟା ବସେଇଛେଁ, ଏଟା ପରଜି ଦେଇଛେଁ ଯେ ଏଟା ଖରଖରି ଯାଉଛି ପୁରା। ସକାଳୁ ମତେ ଟିକେ ଭଲ୍ ଲାଗୁଥିଲା, ଏତ୍କି ବେଲେ ହେଲେ କେଁ ହେଲା କି ଜିନିଷ 2 ଦିନ ହେଲାନ ନିକେ ପୁରା ଏଇ ଫାଲେ ମୁଡ୍ ପୁରା ମୋର୍ ଏତ୍କି ଦୂର ଧରିକିରି ପୁରା ଏକଦମ ବହୁତ ପେନ୍ ହଉଛେ, ମାନେ ଏଇ ଭିତର ବି ପୁରା କେନ୍ତା ଲାଗି ଯାଉଛେ। ବେଲେ ପୁରା ଏକଦମ ନେ କହୁନ କେନ୍ତା ଲାଗୁଛେ ଯେ କାଣା କହେମି ଆଉ। ଅତକପାଲି ଦୁକାନ ସହି ବି ନାଇଁ ହେବା। ଏମାନେ ବି ଇ ବି ବଏଲେନ ଭୋକ କଲାନ, ଭୋକ କଲାନ। ବେଲେ ଭେଣ୍ଡି ଖଟା କରିଦେଲେ କେନ୍ତେ କରି ଖାଇବାର୍କେ ଦେଇଦେମି, ଟୋଟାଲି ଭଲ୍ ନାଇଁ ଲାଗ୍ବା। ହେଇ ହେଇ ବସଲାନ। ବାପା ଇ କରି ବସିଛନ୍, ଟିଭି ଦେଖୁଛନ୍, ଆଉ ମୁଇଁ ବି ଝରକା ଆଡ଼ୁ ଟିକେ ଟିକେ ଏନ୍ତିକି ଦେଖି ଦଉଛେଁ, ଭଲ୍ ଲାଗ୍ବା କେଁ ବୋଲିକରି। ଏମାନଙ୍କୁ ବାପକେ ଦୁଇ ଲୋକ ଖାଇବାର୍କେ ଦେଇଦେଲି ନ। ଆଉ ଇଟା ଚାଲିଛେ ପୁରୁଣା ଫିଲ୍ମଟେ ଗୋବିନ୍ଦାର ରାଜା ବାବୁ, ଦେଖି ଦେଖି ଇଟା ଖାନା ହଉଛେ। ଆମର କିନି ଗୋଟେ ସାଂସ୍କୃତିକ ଅନୁଷ୍ଠାନ ବି ଅଛି ବର୍ଣ୍ଣାଳୀ ବୋଲିକରି, ବେଲେ ସେନୁ ଆଜି ମିଟିଂ ରଖା ହେଇଛେ। ବାକି ମୁଇଁ ତ ସକାଳୁ ହେଲା କହୁଛେ, ମୋର୍ ମୁଡ୍ ପୁରା ଏକଦମ ଫାଟି ପଡ଼ିଛେ, ମୁଇଁ ନି ଯାଏ। ମୋର୍ ହଜବେଣ୍ଡ ଇଟା ବାହାରି ସାରିଲେନ, ତ ଯାଉଛନ୍, ଏଟା କାଣା ମିଟିଂ ହେବା, ଯାଇକି ଟିକେ ଆଟେଣ୍ଡ କରିବେ। ପୁରା ସେ କରୋନା ଦିନୁ ପୁରା ସବୁ ପ୍ରୋଗ୍ରାମ ମାନେ ବନ୍ଦ ପଡ଼ିଥିଲା। କାଣା ହଉଛେ କାଣା ନିଜେ ବୋଧେ କିଛି ଗୋଟେ ପ୍ରୋଗ୍ରାମ ହେବାର ଅଛି କି କାଣା, ମିଟିଂଟେ ରଖିଛନ୍ ତ ଆଜ୍ଞା ମାନେ। ଯ ଟିକେ ମୁଇଁ ବି ଯାଇଥିଲେ ଟିକେ ଭଲ ଲାଗିଥିତା ଯେ, ନାଇଁ ଯାଏ, ବହୁତ ମୁଡ୍ ପେନ୍ ହଉଛି। ଯ ଆଉ ଫେର୍ ଦେଖ, କିଛି ନାଇଁ ନ, ହଟଲି ବି ଯିବ ଟିକେ। ପନିପରିବା କିଛି ନାଇଁ ନ ହୋ। ହେଲା, ଆନବ ହେ, ଅଟା ବି ଆନବ। ଇଟା ଇହାଚିନି ପହଞ୍ଚି ଗଲେନ ଆମର୍ ଯେନ୍ ମିଟିଂ ଚାଲିଛେ। ଆଉ ଇତାଙ୍କୁ ମୁଇଁ କହିଥିଲି, ମୁଇଁ ସିନେ ଯାଇ ନାଇଁ ପାରେ, ବାକି ତୁମେ ଟିକେ ହେଲେ ଭିଡ଼ିଓ ବନେଇକରି ଆଣିଥିବ ବୋଲିକରି। ଆଉ ମିଟିଂରେ ଆମର୍ ସବୁ ଯେନ୍ ଅନୁଷ୍ଠାନର ଆଜ୍ଞାମାନେ ଅଛନ୍, ସମସ୍ତେ ଆସିଥିଲେ। ଆଉ ବହୁତଟେ ନେଇ ବି ଆସିପାରିଲେ, କିଛି ଅସୁବିଧା ବଶତଃ ବୋଲିକରି କହୁଥିଲେ। କିନ୍ତୁ ପ୍ରାୟ ଯେନ୍ ମାନେ ଯିବାର୍ କଥା, ମେନ୍ ମେନ୍ ଆଜ୍ଞାମାନେ, ଆମର୍ ପ୍ରେସିଡେଣ୍ଟ ଯେନ୍ ଅଛନ୍ ପ୍ରଭାକର ମିଶ୍ର ଆଜ୍ଞା, ଆଉ ସେକ୍ରେଟେରୀ ଅଛନ୍ ଆମର୍ ବାସୁଦେବ ମେହେର ଆଜ୍ଞା, ସମସ୍ତେ ପହଞ୍ଚିଥିଲେ।
ତ ମୁଇଁ ତାଙ୍କୁ କହିଥିଲି। ଆଉ ସବୁଆଡ଼େ ଯେନ୍ ହଉଥିଲା ସେନିଟା ବି ଟିକେ ଟିକେ ଦେଖେଇ ଦେଇଛନ୍। ବହୁତ ଦିନ ହେଇଗଲାନ ଆମର୍ ତାମାନେ କେନ୍ସି ବି ଏଇ ସାଂସ୍କୃତିକ ପ୍ରୋଗ୍ରାମ୍ ନାଇଁ ହେଇଥାଇ, ତ ଏଇଟା ହେବାର୍କେ ଯାଉଛେ। କରୋନା ଲାଗି ତ ସବୁ ହିଁ ବନ୍ଦ ହେଇକରି ଥିଲା। ଆଉ ଇହାଚିନି ଫେର୍ ସମସ୍ତେ ଆଜ୍ଞା ମାନେ ଡିସାଇଡ଼୍ କଲେ ଯେ ନେଇ ଗୋଟେ ଭଲ୍ କରି ପ୍ରୋଗ୍ରାମଟେ କର୍ମା ବୋଲିକରି। ଆଉ ସେଟା ବି ଚିନ୍ତା କରିଛନ୍ ଟିକେ ଭଲ୍ ଆକାରେ କର୍ମା ଆଉ କଲାମଣ୍ଡଳ ଫିଲ୍ଡରେ କର୍ମା ବୋଲିକରି। ଆଉ ରିସେଣ୍ଟଲି ଆମର ଆନୁଆଲ୍ ଫଙ୍କସନ୍ଟା ହେବାର୍କେ ଯାଉଛେ, ଯେନ୍ଟା ଆନୁଆଲ୍ ଡେ ଆମର୍ ବୋଧେ ମେ ମାସେ କରବେ, ଡେଟ୍ ବି ଫିକ୍ସ କଲେନ। ତ ଜଷ୍ଟ ଗୋଟେ ମିଟିଂଟେ ଏନ୍ତା ରଖା ହେଇଥିଲା। ଫେର୍ ତାର୍ ପୂର୍ବ ପ୍ରସ୍ତୁତି କାଣା ହେବା କାଣା ନି, ଫେର୍ ଗୋଟେ ମିଟିଂ ରଖ୍ମା ବୋଲିକରି କହିଛନ୍। ତ ସମସ୍ତଙ୍କର ସୁବିଧା ଅନୁସାରେ ହିଁ ସେ ମିଟିଂଟା ରଖା ହେବା, କାଁ ହେଲେ କି ଇ ସିଜନ୍ ତ ହେନ୍ତା ଏ। ଆଉ ଖରା ତ ହଉଛେ ଛାଡ଼ୁନ୍, ଖାଲି ପୁରା ଏକଦମ ବଡ଼ଘର ବିହାଘର ସମସ୍ତଙ୍କର ପ୍ରୋଗ୍ରାମ ମାନେ ବି ଲାଗି ରହିଛେ। ତ ଦେଖି ଚାହିଁକିରି କରବାର୍କେ ପଡ଼ବା।
ଆଜି କିନି କର୍ମି ବେସନ ତରକାରୀ। ବେଲେ ବେସନକେ ଗୁଲି ଦେଇକିରି ପିଠାଟେ କରିଛେ। ଆଉ କାଟ୍ମି ଇହାଚିନି, ଟିକେ ଥଣ୍ଡା ହଉ ବୋଲଛେ। ଆଉ ଇଆଡ଼େ ଇଟା ମସଲା କଷୁଛେ। ଏବେ ଡରେ ଆଉ ତେଲ୍ ତୁଲା ବି ଜହ ନାଇଁ ଦେବାର୍ ନ, ଡର ଲାଗୁଛେ। ଚନାପନା ତ ପୁରା ଛାଡ଼ି ଦେଇଛେଁ, ନାଇହେଲେ ମୋର୍ କେତେ ଚନାପନା ମାଛ ମାଂସ ଥିଲା, କିଛି କିଛି ବି ନାଇଁ କରବାର୍, ଡରେ ଆଉ। ତ ଏନ୍ତିକି ଚାଲିଛେ। ହଁ, ତ ମୁଇଁ ଏଇଟା ଥଣ୍ଡା ହେଇଗଲାନ, ପହିଲା କାଟି କୁଟା ଦେସି।
ଏ ଦେଖୁନ୍, ଏଇଟା ମୋର୍ ବେସନ ପିଠା ଯେନ୍ କରିଥିଲି, ଥଣ୍ଡା ହେଇ ବସଲାନ। ବେଲେ ଏଇଟାକେ କାଟିଦେମି ପୁରା ସେ ପନିର କାଟଲା ଲେଖେନ୍ ଏନ୍ତା ପିସ୍ ପିସ୍ କରି, ବେଶୀ ବି ଛୋଟ ନାଇଁ କରେ, ଏଡ଼େ ଏଡ଼େ ପିସ୍ କରମି। ଆଉ ଏଇଟା ମସଲାରେ ପକାମି। ଭଲ୍ ଲାଗ୍ସି ଏନ୍ତା କରି କଲେ। ଆଗ ଆଲୁ ଟିକେ ମିଶେଇକରି କରୁଥିଲି, ଆଉ ଆଲୁ ନାଇଁ ଦେବା ନାଇଁ ତାଙ୍କର୍ ଲାଗି ବୋଲିକରି, ନହେଲେ ଭଲ୍ ଲାଗ୍ସି। ବାପାଙ୍କୁ ତ ବହୁତ ପସନ୍ଦ, ମଝିରେ ମଝିରେ କହେସନ୍ ଏଇଟା ଏନ୍ତାଟା କର ବୋଲିକରି। ବାବୁ ବି ଖାଏସି, ଇଏ ଟିକେ ମନା କରନ୍ ଏତେ, ବାକି ଖାଇବେ ନ। ଆଜି ପନିପରିବା ଆନବା ବେଲେ ଯେ ନାଇଁ ଆନଲେ ନ, ମିଟିଂରୁ ହେଇକରି ସିଧା ଘରକେ ପଲେଇ ଆଇଲି। ହଉ, ଯେନ୍ଟା ଅଛି ଆଜି ଚଲେଇଦେମା, ଫେର୍ କାଲ୍କେ ଯାକି, କାଲ୍ ସକାଲେ ଗଲେ ଯାକି ବାଧ୍ୟ ଆନବେ।
ଇଏ ବି ମିଟିଂ ସାରିକିରି ଘରକେ ପଲେଇ ଆସିଲେନ। ଆଉ ଇହାଚିନି ଇଟା ବସିଛେଁ, ମସଲା କଷୁଛେଁ, ଯେନ୍ଟା ଦେଖାଲି ଆପଣମାନଙ୍କୁ। ଇଟା ବି କଟା ସରିଗଲା ମୋର୍ ବେସନ ପିଠା, ବେସନ ପିଠା ତରକାରୀ, ବେସନ ତରକାରୀ ବୋଲସୁଁ ଆମେ। ଆଉ କେନ୍ତା ବି କଲେ ଭଲ୍ ଲାଗ୍ସି କହେମି କେଁ ମତେ ବେଲେ ଆଲୁ ଟିକେ ପଡ଼ିଥିବା ଭଲ୍ ଲାଗ୍ସି। ତାର୍ ପରେ ଠିକ୍ ହେତି ମସଲା ବେଲେ ଜିରା, ଅଦା, ଲେସୁନ୍, ମିର୍ଚା ସବୁ ପଡ଼ିଥିବା, ଡାଲଚିନି ଟିକେ, ଆଉ ସେଥି ତେଜପତ୍ର ବି ଟିକେ ପଡ଼ିଥିବା, ଧନିଆ ପତର୍ ଏନ୍ତିକିରି ଦେଇଥିବା। ଲାଷ୍ଟକେ ମୁଇଁ ସେଠି କାଁ କରସି, ଚିକେନ୍ ମସଲା ଟିକେ ଦେସି, ତାର୍ ସ୍ମେଲ୍ ଦେଲେ ଭଲ୍ ଲାଗ୍ସି ଟିକେ। ଆଉ ଯେନ୍ମାନେ ଖାଲି ଜିରାରେ ପସନ୍ଦ କରସନ୍, ଜିରାରେ ବି ଭଲ୍ ଲାଗ୍ସି। ତ ଚାଲିଛେ। ଆଉ ଇଏ ଇହାଚିନି ଏଟା ଆସିଲେ ଯେନ୍ ମିଟିଂ ଯେନ୍ କହୁଥିଲି, ଆମର୍ ଗୁଟେ ସାଂସ୍କୃତିକ ପ୍ରୋଗ୍ରାମ୍ ହେସି, ବେଲେ ସାଂସ୍କୃତିକ ଯେନ୍ ଅନୁଷ୍ଠାନଟା ଅଛେ, ତାର୍ ନାଁ ବର୍ଣ୍ଣାଳୀ, ଯେନ୍ତା କି କହୁଥିଲି। ଆଉ ରିସେଣ୍ଟଲି ଆମର୍ ଗୁଟେ ଆନୁଆଲ୍ ଡେ ହେବାର୍କେ ଯାଉଛେ, କେବେ ହେବା ପ୍ରୋଗ୍ରାମ୍ କାଣା ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ସବୁ ଦେଖାମି, ଏନ୍ତିକିରି ଆମର୍ ସାଙ୍ଗେ ଯୁଡ଼ିକିରି ଥାଉନ୍, କେନ୍ତା କରି ପ୍ରୋଗ୍ରାମ୍ କରସୁଁ କାଣା। ଏଇଟା ତ କରୋନା ଲାଗି ପୁରା ଟୋଟାଲ୍ 2 ବର୍ଷ ପୁରା ବନ୍ଦ ଥିଲା, କିଛି ନାଇଁ କରୁଥାଇ ଆମେ, ପ୍ରୋଗ୍ରାମ୍ କିଛି ବି ନାଇଁ ଚାଲିଥାଇ। ତ କର୍ମୁ,
ବହୁତ ଜଲ୍ଦି ହେବା। ମୁଇଁ ତ ନାଇଁ ଯାଇ, ମତେ ଖୁସି ଲାଗଲା ଶୁଣିକରି। ଆଜି ଆସିକରି କହିଲି ଇଏ ଏନ୍ତା ଏନ୍ତା କଥା, ଆଉ ଫେର୍ ଗୋଟେ ମିଟିଂ ହେବା ତାଲି ବୋଲିକରି କହିଛନ୍। ତ ବହୁତ ଆଜ୍ଞା ମାନେ ଆସିଥିଲେ। ତ ଠିକ୍ ଅଛି, ମୁଇଁ ପହିଲା ତରକାରୀଟା ବସେଇ ଦେସି।
ଦେଖୁନ୍, ମୋର୍ ବେସନ ତରକାରୀ ମୁଇଁ ଅଲରେଡ଼ି ବସେଇ ଦେଲିନ, ଆଉ ଫୁଟବାର୍କେ ଲାଗଲାନ। ଏଇଟା ମସଲା ପାଏନ୍ ଯେନ୍ଟାକି ପୁରା ଫୁଟିଗଲା, ଆଉ ତାପରେ ମୁଇଁ ବେସନକେ ବି ପିଠାକେ ଦେଇଦେଲି, ଆଉ ଧନିଆ ପତ୍ର ବି ଟିକେ ଦେଇ ଦେଇଛେଁ। ଫେର୍ ପଛେ ଟିକେ ବାକି ଦେମି, ରଖିଛେଁ କାଟିକିରି, ପୁରା ହେଇ ସାରିଲେ ଟିକେ ଦେଇଦେମି ଆଉ ବନ୍ଦ କରିକି ରଖିଦେମି। ଖାଲି ମୋତେ ଆଚିନି ବନାବାର ଅଛି ତାଙ୍କର ଲାଗି ରୁଟି, ଆଉ ଆମେ ଯେନ୍ ପଖାଲ ଖାଇମୁ ବେଲେ ସେଥିର୍ଲାଗି ଟିକେ ଟମାଟୋ ସଜା ସୁଜା କରବାର୍କେ ପଡ଼ବା। ରାତିର୍ ବାଜିଗଲାନ ଇଟା 10, ଆଉ ଇଏ ଖାଇସାରିଲେନ, ରୁଟି ଆଉ ତରକାରୀ ଖାଇଦେଲେ, ଆଉ ତାରପରେ ଯାଇକି ଇହାଦିନି ବାପା ଖାଇ ବସିଛନ୍। ତ ମୋତେ ଇଚ୍ଛା ଟୋଟାଲି ନାଇଁ ଲାଗ୍ବାର୍। କାଣା ହେଲେ କି ସନ୍ଧ୍ୟାରେ ଟିକେ ସାମ୍ନା ଘରେ ସେ ନାନୀ ଘରକେ ପଲେଇଥିଲି ବୁଲି, ଗୁଡି ଘରକେ। ବେଲେ ସେନୁ ସେ ଦାଦା ଆଣିଥିଲେ ଗରମ ଗରମ ଘିନିକିରି। ଆଜିକାଲି ତ ସବୁ ଘିନୁଆ ମିଲୁଛେ, ଆରସା, ମୁଗିଆ ଲଡ଼ୁ ଆଉ ଭୁଜା ଲଡ଼ୁ। ବେଲେ ଗରମ ଗରମ ନାନୀ ନାଇଁ ମାରଲେ, ଗୁଟେ ଗୁଟେ ସେଥିରୁ ଖାଇଦେଲେ, ଜବରଦସ୍ତି କଲେ ଯେ ଖାଇଦେଲି। ବାକି ଇଚ୍ଛା ହାଚିନି ଆଉ ଖାଇବା ଲାଗି ମୁଟେ ବି ଭଲ୍ ନାଇଁ ଲାଗ୍ବା। ନାଇଁ ଖାଏ ବୋଲୁଥିଲି, ଫେର୍ ଗାଲ ଖାଇମି ନି ଖାଇଲେ। ତ ଏତ୍କି ଟିକେ ବାଗି ଏଟା ବାହାର କରିଛେଁ ପଖାଲର ସଜ। ତ ଯାସି ମୁଇଁ ଜଲ୍ଦି ଜଲ୍ଦି ଖାଇଦେମି, 10 ବି ବାଜିଗଲାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଶା କରୁଛେଁ ଏଇ ଭିଡ଼ିଓଟା ପସନ୍ଦ ଲାଗ୍ବା ଆପଣମାନଙ୍କୁ, ଆଉ ଯଦି ପସନ୍ଦ ଲାଗଲା ଲାଇକ୍ଟେ ନିଶ୍ଚିତ ଭାବେ କରିବେ, କମେଣ୍ଟରେ ଟିକେ ଟିକେ ମଝିରେ ମଝିରେ ଲେଖୁଥିବେ ଭିଡ଼ିଓ ମାନେ ମୋର୍ କେନ୍ତା ଲାଗୁଛେ, ଉତ୍ସାହ ଲାଗ୍ସି। ଆଉ କମେଣ୍ଟ ମାନେ ପଢ଼ଲେ ମଝିରେ ମଝିରେ ଗୋଟେ ଗୋଟେ ଭଲ୍ ଲାଗ୍ସି, ଖୁସି ଲାଗ୍ସି ଯେ ଆପଣମାନେ ଭିଡ଼ିଓ ରୀତିମତ ଯାହା ବି ହଉ ଦେଖୁଛନ୍ ବାକି ଲାଗ୍ସି। ଆଉ ଠିକ୍ ଅଛି, ଆଉ ଯଦି ପସନ୍ଦ ଲାଗଲା ତ ଗୋଟେ କାମ କରିବେ, ଭିଡ଼ିଓଟା ଢେର ସାରା ମାତ୍ରାରେ ସେୟାର କରୁନ୍, ଆଉ ତାକି ଅଲଗା ମାନଙ୍କ ନିକେ ବି ମୋର୍ ଭିଡ଼ିଓଟା ପହଞ୍ଚି ପାରବା, ଲୋକେ ଦେଖିପାରବେ। ଆଉ ଠିକ୍ ଅଛି, ଯଦି କେନ୍ ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ ତ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।